ମାସ୍ ମିଡ଼ିଆ, ଗଣମାଧ୍ୟମ, ଯାହାକୁ ଚତୁର୍ଥ ସ୍ତମ୍ଭର ଆଖ୍ୟା ଦିଆଯାଇଛି। ସତ ଜାଣିବା, ଜଣେଇବା, ଦେଖିବା, ଦେଖେଇବା, ବୁଝିବା ଏବଂ ବୁଝେଇବା ଯାହାର ଦାୟିତ୍ୱ। ମାସ୍ ମିଡ଼ିଆ ଅର୍ଥ ଆପଣ ଧରିପାରନ୍ତି ଆଜିକାଲି electronics media, print media, digital media, social ମିଡ଼ିଆକୁ ସେଥିରେ ମୁଁ ଇନକ୍ଲୁଡ଼ କରିବିନି, because ସେଥିରେ ତ ସମସ୍ତେ ନିଜ ନିଜ ମତ ଦେଇଦିଅନ୍ତି। ଯେତେବେଳେ ଏ ମିଡ଼ିଆ ମାନେ ନିଜ ନ୍ୟୁଜ୍ ଯେତେବେଳେ ଦେଖାନ୍ତି, ସେଇଟା ଯେତେବେଳେ ଶାଶୁ ବୋହୂର ସିରିଏଲ୍ ଦେଖିଲା ଭଳିଆ ଲାଗେ। ଯେତେବେଳେ ପର୍ସନାଲ୍ ମ୍ୟାଟରକୁ ସେମାନେ ଅତିରଞ୍ଜିତ କରି ଦେଖାନ୍ତି, ଯେତେବେଳେ ଦର୍ଶକ ଚିଡ଼ିଗଲା ପରେ ବି ତାକୁ ସେଇଗୁଡ଼ା ହିଁ ଶୁଣିବାକୁ ପଡ଼େ, ଦେଖିବାକୁ ପଡ଼େ, ଯେମିତି ଅତି ଲେମ୍ବୁ ଚୁପୁଡ଼ିଲେ ପିତା। ନମସ୍କାର, ମୁଁ ସ୍ଥିତ ପଟ୍ଟନାୟକ। ଟ୍ରେଣ୍ଡିଂ ନାଉର ପ୍ରଥମ ଏପିସୋଡ଼ରେ ଫର୍ ଏ ଚେଞ୍ଜ ଚ୍ୟାନେଲରେ ମୁଁ ପୁଣି ଆଜି ଆପଣଙ୍କୁ ସ୍ୱାଗତ କରୁଛି। ଆଜି କଥା ହେବା ଟ୍ରେଣ୍ଡିଂରେ ଥିବା କିଛି ନ୍ୟୁଜ୍। ଟ୍ରେଣ୍ଡିଂ ନାଉରେ ଆମେ ସେଇଭଳିଆ କିଛି ନ୍ୟୁଜ୍ ଆଣିବୁ ଆପଣଙ୍କ ପାଇଁ। ବର୍ତ୍ତମାନ ଯେଉଁ ନ୍ୟୁଜ୍ ଚାଲିଛି ତାର ସତ୍ୟତା ନେଇକି ଆସିବୁ। ବେଳେବେଳେ କ'ଣ ହୁଏ ଯେ ଆମେ ଦେଖେ ଯାହା ତାକୁ ସତ ଭାବିନି, କିନ୍ତୁ ଆମେ ଯାହା ଦେଖେ ସେଇଟା ସବୁ ସତ ନୁହେଁ। ଆଇନାର ଦୁଇଟି ପହେଲୁ ଯେମିତି କୁହା ହୁଏ। ଆଜିର ଡିସ୍କସନ୍ ରହିବ ବାବୁସାନ ଏବଂ ପ୍ରକୃତି ମିଶ୍ରଙ୍କର କଣ୍ଟ୍ରୋଭର୍ସି ବିଷୟରେ। ଯେମିତି ଆମେ ସମସ୍ତେ ନ୍ୟୁଜ୍ ଚ୍ୟାନେଲରେ ଲାଷ୍ଟ 3-4 ଦିନ ହେଲାଣି ଦେଖୁଛେ, କେତେ ଘଟଣା, କେତେ ଦୁର୍ଘଟଣା ଘଟିଯାଇଛି। ପ୍ରକୃତି ମିଶ୍ରଙ୍କୁ ମାଡ଼ ଖାଇବା ଭିଡ଼ିଓଠୁ ଆରମ୍ଭ କରି, ତାଙ୍କୁ ଆକ୍ରମଣ କରୁଥିବା ଭିଡ଼ିଓଠୁ ଆରମ୍ଭ କରି, ତାଙ୍କର ବାଇଟ୍ସ, ତାଙ୍କର ରାଗ, ବାବୁସାନଙ୍କର ଏକ୍ସପ୍ଲେନେସନ୍ସ, ବାବୁସାନଙ୍କର ଧର୍ମପତ୍ନୀ ତୃପ୍ତିଙ୍କର ଆଲିଗେସନ୍ସ, ପୋଲିସ ଷ୍ଟେସନରେ ଯାଇ ଦୁଇ ଜଣଙ୍କର ପ୍ୟାରେଣ୍ଟସ୍ଙ୍କର ଏତଲା ଦେବା, ଏସବୁ ଜିନିଷ ଭିତରେ ଗୋଟେ ଜିନିଷ ବହୁତ ଜୋରରେ ଚର୍ଚ୍ଚା ଧରିଥାଏ, ସତ କ'ଣ ଆଉ ଆମେ ଦୋଷୀ କାହାକୁ ସାବ୍ୟସ୍ତ କରିଦେଉଛେ? ସବୁକିଛି ଜାଣିଛେ କି ନାହିଁ? କେବଳ ମିଡ଼ିଆରେ ଯାହା ଦେଖୁଛେ ସେଇ ହିସାବରେ ଆମେ ଗୋଟେ ଜଜମେଣ୍ଟାଲ ମାଇଣ୍ଡ ତିଆରି କରିଦେଉଛେ ଆମର। ବାବୁସାନ ଏବଂ ପ୍ରକୃତି ଦୁହିଁଙ୍କୁ ମୁଁ ଚିହ୍ନିଛି, ବେଶୀ କ୍ଲୋଜ୍ ନହେଲେ ବି ବହୁତ ଥର ମିଶିଛି, ବହୁତ ଥର କଥା ହେଇଛି, ଦୁହିଁଙ୍କୁ ଜାଣିଛି। ଆଉ ଦୁଇ ଜଣ ଦୁହିଁଙ୍କୁ ପସନ୍ଦ ବି କରନ୍ତି। ଦୁଇ ଜଣ ଏବେ ବି କୁହନ୍ତି, ଆଗରୁ ବି କହୁଥିଲେ, ଆମେ ବହୁତ ଭଲ ବନ୍ଧୁ, ବାଲ୍ୟ ବନ୍ଧୁ। ଘଟଣା କିଛି ବି ଘଟୁ, ଆମେ କ'ଣ କରୁଛେ, ମିଡ଼ିଆ କ'ଣ କରୁଛି? ପର୍ସନାଲ୍ ଲାଇଫଟା, ପର୍ସନାଲ୍ ମ୍ୟାଟରଟା ସେଇଟା ପରସ୍ପର ଫ୍ୟାମିଲି ବସିକି ସଲ୍ଭ କରିଦେଇ ପାରିଥାନ୍ତା, ଯଦି ମିଡ଼ିଆ ତାକୁ ଅତିରଞ୍ଜିତ କରିକି ବାହାର କରିନଥାନ୍ତା। କ'ଣ ଆମେ ଟିଆରପି ପଛରେ ଦୌଡ଼ୁଛେ? କ'ଣ ଆମେ ଭ୍ୟୁଜ୍, ଲାଇକ୍ସ ଏବଂ ସେଥିରୁ ମିଳୁଥିବା ପଇସା ପଛରେ ଦୌଡ଼ୁଛେ? କ'ଣ ଆମେ ବୁଝିପାରୁନେ କି ଏ ଦ୍ୱାରା ଆମେ ଗୋଟେ ଗୋଟେ ଇମେଜକୁ କେତେ ଖରାପ ଭାବେ ତାକୁ ନଷ୍ଟ କରିବାକୁ ଯାଉଛେ? ପ୍ରଥମ ଜିନିଷ ହେଉଛି, ମୁଁ କିଛି ଗୋଟେ ବର୍ଷ, ଲାଷ୍ଟ ଗୋଟେ ବର୍ଷର ବିବରଣୀ ଯଦି ଦେବି, ସୋନାଲି ନନ୍ଦ ସୌମ୍ୟ କେସ୍ ହଉ, ଅନୁଭବ ମହାନ୍ତି ବର୍ଷା ପ୍ରିୟଦର୍ଶିନୀଙ୍କ କେସ୍ ହଉ, ରିସେଣ୍ଟଲି ଟୁଙ୍ଗୁରୁ ଭୋଳ ଏବଂ ବର୍ଷାଙ୍କର କେସ୍ ହଉ, କିମ୍ବା ବର୍ତ୍ତମାନ ବାବୁସାନ ଏବଂ ପ୍ରକୃତିଙ୍କ କେସ୍ ହଉ, ଏ ସବୁଥିରେ ବଢ଼ି ଚଢ଼ି ମିଡ଼ିଆ ତା'ର ଶକ୍ତି ପ୍ରଦର୍ଶନ କରିଛି। ଶକ୍ତି ପ୍ରଦର୍ଶନ କରିଛି, ଭଲ କଥା। ଆଉ ସେ ଜଣେଇଛନ୍ତି ସେ ଚାହିଁଲେ କାହାର ଇମେଜକୁ ବନେଇ ପାରିବେ, କାହାର ଇମେଜକୁ ବିଗାଡ଼ି ପାରିବେ। କିନ୍ତୁ ଯଦି ଏ ବଳ, ଏ ଶକ୍ତି ଠିକ୍ ଜାଗାରେ ଲାଗିବ, ତାହେଲେ ଜାଣିଛନ୍ତି କେତେ ପରିବର୍ତ୍ତନ ଆସିବ? ଯଦି ଏ ଶକ୍ତି ଓଡ଼ିଆ ସିନେମାର ଦୁର୍ଗତି ଯାଉଥିବା ସମୟରେ ତା ଉପରେ ୟୁଜ୍ କରାଯାଏ, ତାକୁ ପ୍ରପରଲି ପ୍ରମୋଟ୍ କରାଯାଏ, ତା ସିନେମା ଗୁଡ଼ାକ, ଭଲ ସିନେମା ଗୁଡ଼ାକୁ, ତାହେଲେ ଜାଣିଛନ୍ତି ଓଡ଼ିଆ ସିନେମା ପୁଣି ତା'ର ପୂର୍ବଧାରାକୁ ଫେରି ଆସିବ। ଆମେ ସପୋର୍ଟ କ'ଣ କରୁଛେ? ଆମେ କ'ଣ ଦେଖାଉଛେ? ଆମ ଦାୟିତ୍ୱ ଅଛି ନା ନାହିଁ? ଆମେ ଦାୟିତ୍ୱବାନ ନା ନୁହେଁ? ବହୁତ କିଛି ଜିନିଷ ଅଛି ଭାଇମାନେ। ମୁଁ ରିକ୍ୱେଷ୍ଟ କରିବି ମିଡ଼ିଆକୁ, କାହାର ପର୍ସନାଲ୍ ଲାଇଫ୍ରେ ନ ପଶନ୍ତୁ। ମୁଁ ଗୋଟେ ଜିନିଷ କହିବାକୁ ଚାହିଁବି, ଦୋଷ କ'ଣ ପ୍ରକୃତିଙ୍କର? ସବୁ ଦୋଷ ସେ କରିଛନ୍ତି? ବାବୁସାନଙ୍କ ଘର ଭାଙ୍ଗିଦେଲେ, ବାବୁସାନଙ୍କ ବିନା ଇଚ୍ଛାରେ କ'ଣ ପ୍ରକୃତି ତାଙ୍କ ସହିତ ବନ୍ଧୁତା ସ୍ଥାପନ କରିଦେଲେ? ସେତିକି ଦୋଷ ଯଦି ଆପଣ ପ୍ରକୃତିଙ୍କୁ ଦେଉଛନ୍ତି, ସେତିକି ଦୋଷ ବାବୁସାନଙ୍କର ବି। ତେବେ ଦୋଷ କେବଳ ସେ ଝିଅଟି କାହିଁ ବୁହାଇବ? ତା ନାଁରେ କଳଙ୍କ କାହିଁକି ଲାଗିବ? ଆଉ କଳଙ୍କ ଲାଗିବ ବି କାହିଁକି? ଆମେ କିଏ କୌଣସି ଗୋଟେ ଜଜମେଣ୍ଟରେ ପହଞ୍ଚିବା ପାଇଁ? ଆଇନ ଅଛି, କାନୁନ ଅଛି। Why the media trial is there? So ଆପଣମାନଙ୍କୁ ବି ରିକ୍ୱେଷ୍ଟ କରିବି, ସତ ନ ଜାଣିକି କୌଣସି ଗୋଟେ ଜଜମେଣ୍ଟରେ ପହଞ୍ଚନ୍ତୁନି। ଟ୍ରେଣ୍ଡିଂ ନାଉରେ ମୁଁ ଆଜି ଏତିକି ଆପଣଙ୍କୁ ଜଣାଇବା ପାଇଁ ଚାହୁଁଥିଲି, ଆଜ୍ ଏ ମିଡ଼ିଆ ଆମର ଗୋଟେ ଦାୟିତ୍ୱ ରହିଛି, ଆମେ ଦାୟିତ୍ୱବାନ ହେବା ଉଚିତ। ଆପଣ ଜାଣିଛନ୍ତି ଏଭଳିଆ ନ୍ୟୁଜ୍ର କେତେ କୁପ୍ରଭାବ ପଡ଼ିବ? ଆପଣ ଜାଣିଛନ୍ତି ଗୋଟେ ଆକ୍ଟ୍ରେସ୍ ଯିଏକି ଗୋଟେ ନ୍ୟାସନାଲ୍ ଆୱାର୍ଡ଼ ୱିନ୍ କରିଛି, ହେଇପାରେ ତା ଦ୍ୱାରା ଭୁଲ ହେଇଥାଇପାରେ, ହେଲେ ତାକୁ ଏତେ ଅତିରଞ୍ଜିତ କରି ଦେଖାଇବା ଦ୍ୱାରା ତାର କ୍ୟାରିୟର ଉପରେ କେତେ କୁପ୍ରଭାବ ପଡ଼ିବ ଆପଣମାନେ ଜାଣିଛନ୍ତି? Babushan is the only superstar with us. ଯାହା ଫିଲ୍ମ ଦେଖିବା ପାଇଁ ଯଦି ଫିଲ୍ମ ହଲ୍ରେ ଯେତେବେଳେ ଫିଲ୍ମ ପଡ଼ୁଛି, ଗୋଟିଏ ହିରୋ ଯାହାର ଫିଲ୍ମ ଦେଖିବା ପାଇଁ ଲୋକ ଆସୁଛନ୍ତି ଏଇନା, ନହେଲେ ସେତେବେଳେ ବି ସେତେକ ବି ଆସିବା ବନ୍ଦ ହେଇଯାଇଥିଲା। ହ୍ୱାଟ୍ସ ଆୱାର ରେସ୍ପନ୍ସିବିଲିଟି? ଆଉ ଆମେ କରୁଛେ କ'ଣ? ଆମେ ଦେଖାଉଛେ କେଉଁ ପ୍ରକାର ନ୍ୟୁଜ୍? ତାର ଥମ୍ବନେଲ୍ କ'ଣ ରହୁଛି? ଆଜିକାଲି ଛୋଟ ଛୋଟ ପିଲାମାନେ ବି ଯେତେବେଳେ ଅନଲାଇନ୍ କ୍ଲାସେସ୍ କରୁଥିଲେ, ତାଙ୍କ ହାତକୁ ମୋବାଇଲ ପଳାଇ ଆସିଛି। ସେମାନେ ତାଙ୍କ ପ୍ୟାରେଣ୍ଟସ୍କୁ ପଚାରୁଛନ୍ତି, "ବାପା, ବାବୁସାନ ଆଉ ପ୍ରକୃତି ମିଶ୍ରଙ୍କର କେସ୍ କ'ଣ ହେଇଛି?" ଆମର କ'ଣ ଟିକେ ବି ରେସ୍ପନ୍ସିବିଲିଟିଜ୍ ନାହିଁ? ଆମେ କ'ଣ ବୁଝିବା ଉଚିତ ନୁହେଁ ଆମକୁ କେଉଁ ନ୍ୟୁଜ୍ କେଉଁ ଭଳିଆ ଅଙ୍ଗରେ ଦେଖେଇବା କଥା? Same news national news channels ମାନେ ଦେଖେଇଛନ୍ତି, ତାଙ୍କର ମର୍ଯ୍ୟାଦା ଭିତରେ ଦେଖେଇଛନ୍ତି। ଆମେ କୌଣସି ମର୍ଯ୍ୟାଦା ଲିହାଜ କରିବାନି? After all, she is a girl. ଗୋଟେ ଝିଅର ଚରିତ୍ରର ମୂଲ୍ୟ ଆମେ ବୁଝିବାନି? ସେ ଭୁଲ କରୁ, ଠିକ୍ କରୁ, ତାର ଜଜମେଣ୍ଟ ଦେବା ପାଇଁ ଆମେମାନେ କିଏ? ଯେତେବେଳେ ଆଇନ ଅଛି, ନ୍ୟାୟାଳୟ ଅଛି, କାନୁନ ଅଛି, ଆମେମାନେ କାହିଁ ତାର ଜଜମେଣ୍ଟ ଦେବା? କେଉଁଠି ଆମେ ଏଇଟା ଶିଖିକି ଆସିଛେ? କେଉଁଠି ପଢ଼ିକି ଆସିଛେ? କେଉଁ ଜର୍ଣ୍ଣାଲିଜିମ୍ ବହିରେ ଲେଖା ହେଇଛି? ଆମେ କ'ଣ ଆମ ସୀମା ଭୁଲୁନେ? ଆମେ କ'ଣ ଆମ ସୀମା ଡେଉଁନେ? ପ୍ରଥମ ଜିନିଷ ହେଉଛି ଏଇଆ, ଯଦି ମିଡ଼ିଆ ଚତୁର୍ଥ ସ୍ତମ୍ଭ, ଚତୁର୍ଥ ସ୍ତମ୍ଭ ମାନେ ବୁଝୁଛନ୍ତି ନା, ଗୋଟେ ଦମ୍ଭ, if that will be weak, ତାହେଲେ ଆମର ସମାଜର ଗୋଟେ ଅଙ୍ଗ ୱିକ୍ ହେଇଯିବ। ମୁଁ ରିକ୍ୱେଷ୍ଟ କରିବି ମୋର ମିଡ଼ିଆ ଭାଇ ଭଉଣୀମାନଙ୍କୁ, ଯେତେବେଳେ କୌଣସି ବି ନ୍ୟୁଜ୍ ଦେଖାଉଛନ୍ତି, ପ୍ଲିଜ୍ TRP, views, income ଏସବୁରୁ ଟିକେ ଉପରକୁ ଚିନ୍ତା କରି ଦେଖାନ୍ତୁ। ସମାଜର ସତ୍ୟତାକୁ ସାମ୍ନାକୁ ଆଣିବା ଆପଣଙ୍କ କର୍ତ୍ତବ୍ୟ, ହଁ, କିନ୍ତୁ ଗୋଟେ ସୀମା ଭିତରେ। ସମସ୍ତଙ୍କର ସମ୍ପର୍କ ଅଛି, ସମସ୍ତେ ଘର ଅଛି, ତାଙ୍କର ପରିବାର ଅଛି। ଯଦି କିଏ ଭୁଲ କରୁଛି, ପୁରା ତା ପରିବାରକୁ ଆଣିକି ରାସ୍ତାରେ ଛିଡ଼ା କରେଇଦେବା, ତାଙ୍କ ସମ୍ମାନ ହାନି କରିବା, ଏଇଟା ମୋଟେ ଠିକ୍ ନୁହେଁ ନା? ସୋ ମୁଁ ରିକ୍ୱେଷ୍ଟ କରିବି ମୋର ସବୁ ମିଡ଼ିଆ ଭାଇ ଭଉଣୀମାନଙ୍କୁ, ଦୟାକରି ଅନୁସନ୍ଧାନମୂଳକ କାର୍ଯ୍ୟ କରନ୍ତୁ। ଯାହା ଦେଖାଉଛନ୍ତି ସେଇଟା ସତ୍ୟ ହେବା ଉଚିତ, ବହୁତ ଜରୁରୀ। ଠିକ୍କୁ ଠିକ୍ କହିବା, ଭୁଲକୁ ଭୁଲ କହିବା। ଫର୍ ଏ ଚେଞ୍ଜରେ ଆମେ ଆପଣଙ୍କ ପାଇଁ ଅନୁସନ୍ଧାନମୂଳକ ସତ୍ୟ ଆଣିବୁ। ଟ୍ରେଣ୍ଡିଂ ନାଉରେ ଆଜି ପାଇଁ ଏତିକି। ମୋତେ ବିଦାୟ ଦିଅନ୍ତୁ। ନମସ୍କାର।